ନିରଞ୍ଜନଙ୍କୁ ଅଟକାଇବ କି ବିଜେପି? ରାଜ୍ୟ ମନ୍ତ୍ରିମଣ୍ଡଳର ନମ୍ବର 2 ହେଉଛନ୍ତି ନିରଞ୍ଜନ ପୂଜାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ସେ ହେଉଛନ୍ତି ସବୁଠାରୁ ପାୱାରଫୁଲ ମିନିଷ୍ଟର। 2000ରୁ ଏଯାବତ୍ ଲଗାତାର 5 ଥର ଜିତିବାରେ ସେ ସଫଳ ହୋଇଛନ୍ତି। ଆଗକୁ ସାଧାରଣ ନିର୍ବାଚନ। 2019ରେ ସୋନପୁରରେ ବିଜେପି ନିରଞ୍ଜନଙ୍କୁ ଡରାଇ ଦେଇଥିଲା। 2017 ପଞ୍ଚାୟତ ନିର୍ବାଚନରେ ବିଜେପିର ଭଲ ପ୍ରଦର୍ଶନ ନିରଞ୍ଜନଙ୍କୁ ଚାପରେ ରଖିଥିଲା। ସାଧାରଣ ନିର୍ବାଚନରେ ବିଜେପି ଭଲ ଭୋଟ ଟାଣିଥିଲେ ବି ପୁଣି ବାଜିମାତ କରିଥିଲେ ନିରଞ୍ଜନ ପୂଜାରୀ। 2024ରେ ପୁଣି ସେ ସୋନପୁରରୁ ଲଢ଼ିବେ। ତେବେ ପ୍ରଶ୍ନ ହେଉଛି, ନିରଞ୍ଜନଙ୍କୁ ବିଜେପି ଓ କଂଗ୍ରେସ ଅଟକାଇ ପାରିବେ ତ? ନିରଞ୍ଜନ ପୂର୍ବରୁ ବିନିକା ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିଲେ। ବିଜେଡି ଓ ବିଜେପି ମେଣ୍ଟ ଥିବାବେଳେ 2000 ଓ 2004ରେ ସେ ବାଜିମାତ କରିଥିଲେ। 2009ରେ କିନ୍ତୁ ରାଜନୈତିକ ମାନଚିତ୍ର ବଦଳି ଯାଇଥିଲା। ବିନିକା ନିର୍ବାଚନ ମଣ୍ଡଳୀ ତାଲିକାରୁ ହଟିଥିଲା। ଅପରପକ୍ଷରେ ସୋନପୁର ପୂର୍ବରୁ ସଂରକ୍ଷିତ ଆସନ ଥିବାବେଳେ ତାହା ଅଣସଂରକ୍ଷିତ ହୋଇଯାଇଥିଲା। ଫଳରେ ସୋନପୁରରୁ ବିଜେଡି ଟିକେଟ୍ ପାଇଥିଲେ ନିରଞ୍ଜନ। 2009ରେ ସେ ବିଜେପିର ନବକୃଷ୍ଣ ଓ କଂଗ୍ରେସର ଜିତେନ୍ଦ୍ର ପଟ୍ଟନାୟକଙ୍କୁ ହରାଇଥିଲେ। 2014ରେ ନିରଞ୍ଜନ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ବି ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବଦଳି ଯାଇଥିଲେ। ବିଜେପିର ପ୍ରମୋଦ ମହାପାତ୍ର ଓ କଂଗ୍ରେସର ସର୍ବେଶ୍ୱର ପୁରୋହିତଙ୍କୁ ନିରଞ୍ଜନ ହରାଇଥିଲେ। ସେଥର ନିରଞ୍ଜନ 51,000 ଭୋଟରେ ବାଜି ମାରିଥିଲେ। 2017 ବେଳକୁ କିନ୍ତୁ ସୋନପୁରରେ ବିଜେପି ହାୱା ବହିଥିଲା। ପଞ୍ଚାୟତ ନିର୍ବାଚନରେ ବି ଦଳ ଭଲ ପ୍ରଦର୍ଶନ କରିଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ନିରଞ୍ଜନ। କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ପରେ ନିରଞ୍ଜନଙ୍କ ଗୋଟି ଚାଳନାରେ ବିରୋଧୀ ଧରାଶାୟୀ ହୋଇଯାଇଥିଲେ। ବିଜେପିର ଭୋଟ 42,000ରୁ 73,000କୁ ବୃଦ୍ଧି ପାଇଥିଲା। ହେଲେ ନିରଞ୍ଜନ 99,000ରୁ ଉର୍ଦ୍ଧ୍ୱ ଭୋଟ ପାଇବା ସହ ପ୍ରାୟ 26,000 ଭୋଟରେ ଜିତିଥିଲେ। 2019ରେ ତାଙ୍କ ବିରୋଧରେ ବିଜେପିରୁ ଅଶୋକ ପୂଜାରୀ ଓ କଂଗ୍ରେସରୁ ଚିତ୍ତରଞ୍ଜନ ମିଶ୍ର ଲଢ଼ିଥିଲେ। ଏକଥା ଉଲ୍ଲେଖ କରିବାର କାରଣ ହେଉଛି, 2009ରୁ ଏଯାବତ ବିଜେଡି ଟିକେଟରେ ହାଟ୍ରିକ୍ ବିଜୟ ହାସଲ କରିଛନ୍ତି ନିରଞ୍ଜନ ପୂଜାରୀ। କିନ୍ତୁ ତାଙ୍କ ବିରୋଧରେ ବିଜେପି ଓ କଂଗ୍ରେସ ସବୁବେଳେ ନୂଆ ନୂଆ ପ୍ରାର୍ଥୀ ଦେଉଥିବା ଦେଖିବାକୁ ମିଳୁଛି। ସୋନପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଆଗରେ ଥିଲେ ବି କଂଗ୍ରେସ ଓ ବିଜେପିର ଭଲ ଭୋଟ ବ୍ୟାଙ୍କ ରହିଛି। ତେବେ ବିରୋଧୀ ଭୋଟ ବିଜେପି ଓ କଂଗ୍ରେସ ବାଣ୍ଟି ନେଉଥିବାରୁ ତାହା ନିରଞ୍ଜନଙ୍କ ଏକପାଖିଆ ବିଜୟରେ ବେଶ୍ ସହାୟକ ହେଉଛି। ଗୋଟିଏ ପଟେ ନିରଞ୍ଜନ ଗୋଟି ଚାଳନାରେ ସିଦ୍ଧହସ୍ତ ହୋଇଥିବା ବେଳେ ଅପରପକ୍ଷରେ 2011ରୁ ସେ ନବୀନଙ୍କ ଗୁଡ୍ ବୁକ୍ରେ ରହି ଆସିଛନ୍ତି। କେବେ ସେ ମନ୍ତ୍ରୀ ତ କେବେ ବାଚସ୍ପତି ଭଳି କ୍ଷମତାଶାଳୀ ପଦବୀରେ ରହୁଛନ୍ତି। ଆଜିକା ଦିନରେ ପଶ୍ଚିମ ଓଡ଼ିଶାର ସେ ଟାଣୁଆ ନେତା ଭାବେ ଉଭା ହୋଇଥିବା ବେଳେ 2024ରେ ପୁଣି ବିରୋଧୀଙ୍କୁ ମାତ୍ ଦେବେ ବୋଲି ଚର୍ଚ୍ଚା ହେଉଛି।